ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆପଣମାନଙ୍କର ପ୍ରିୟ ଗାଳ୍ପିକ ଅରବିନ୍ଦ ଦାସଙ୍କର ଦୀର୍ଘ ବ୍ୟବଧାନ ପରେ ପୁଣି ଆଉ ଏକ ସୁନ୍ଦର ଗଳ୍ପ ଆପଣମାନଙ୍କ ପାଇଁ ଉପସ୍ଥାପନ କରିବାକୁ ଯାଉଛି। ଆଜି ଗଳ୍ପର ଶୀର୍ଷକ ଅଛି କ୍ରୁଶବିଦ୍ଧ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି କ୍ରୁଶବିଦ୍ଧ, ଗାଳ୍ପିକ ଅରବିନ୍ଦ ଦାସ। ଉପର ମହଲାରେ ଥିବା ଭଡ଼ାଟିଆ ରାକେଶ ବାବୁ ଘର ଖାଲି କରି ଯିବାବେଳେ ଭୁଲବଶତଃ ତାଙ୍କ ସ୍ୱର୍ଗତ ବାପାଙ୍କର ଫଟୋଟିକୁ ବୋଧେ ଛାଡ଼ି ଯାଇଥିଲେ ବୋଲି ଭାବିଲେ ସଞ୍ଜୟ ବାବୁ। ଲାମିନେଟ୍ କରାଯାଇଥିବା ଫଟୋ ତଳେ ଲେଖାଯାଇଥିଲା Michael Joseph D'Souza. Coat shirt ପିନ୍ଧା ମାଇକେଲଙ୍କ ହସ ହସ ମୁହଁ ଫଟୋରେ ଜୀବନ୍ତ ଲାଗୁଥିଲା। ସଞ୍ଜୟ ବାବୁଙ୍କ ମନେ ପଡ଼ିଯାଉଥିଲା ନିଜ ବାପାଙ୍କ କଥା। ଗୋଟେ ବଢ଼ିଆ ଦାମୀ ବୃଦ୍ଧାଶ୍ରମରେ ବାପା ରହୁଛନ୍ତି। ସେଠି ତାଙ୍କ ସେବା ଯତ୍ନ ପାଇଁ 24 ଘଣ୍ଟା ଲୋକ, ଡାକ୍ତର ଆଉ ନର୍ସ। ଏୟାର କଣ୍ଡିସନ ରୁମ୍ ସହ ସେଠି ମନ ଲାଗିବା ପାଇଁ ପାର୍କ, ମନ୍ଦିର, କ୍ଲବ ଏବଂ ଗପସପ କରିବା ପାଇଁ ସମବୟସ୍କ ଲୋକ ବି ଅଛନ୍ତି। ବଡ଼ ଭାଇଙ୍କ କଥା ମନେ ପଡ଼ୁଥିଲା ସଞ୍ଜୟଙ୍କର। ବାପା ସେଠି ଖୁସି ଆଉ ଆରାମରେ ରହିବେ, ଆମ ତିନି ଭାଇଙ୍କର କିଛି ଚିନ୍ତା ରହିବନି କିମ୍ବା ବାପାଙ୍କୁ ବାରମ୍ବାର ଆମ ତିନି ଭାଇଙ୍କ ପାଖରେ ବାଣ୍ଟି ହୋଇ ରହିବାକୁ ଏ ବୟସରେ ସିଫ୍ଟ କରିବାକୁ ପଡ଼ିବନି। ଆଜି ଫଟୋ ଦେଖି ସଞ୍ଜୟ ବାବୁଙ୍କର ବାପାଙ୍କ କଥା ବେଶ ମନେ ପଡ଼ୁଥିଲା। ସପ୍ତାହରେ ଥରେ ଦୁଇଥର ସେ ବାପାଙ୍କୁ ଯାଇ ଦେଖି ଆସନ୍ତି। ତାଙ୍କୁ ଦେଖିବା ମାତ୍ରେ ବାପାଙ୍କ ମୁହଁରେ ଫୁଟି ଉଠେ ଏକ ଅମ୍ଳାନ ହସ। ଆଶ୍ୱସ୍ତ ହୁଅନ୍ତି ସଞ୍ଜୟ ବାବୁ, ଯାହଉ ବାପା ମୋର ଖୁସିରେ ଶାନ୍ତିରେ ଅଛନ୍ତି। ତେବେ ସଞ୍ଜୟ ଲକ୍ଷ୍ୟ କରନ୍ତି, କିଛି ସମୟ ପରେ ବାପା ଟିକେ ଉଦାସ ହୋଇପଡ଼ନ୍ତି। ଖଟରେ ଶୋଇ ଛାତକୁ ଅଥବା ଝରକା ବାଟେ ଆକାଶକୁ ଚାହାନ୍ତି। ଅସହାୟତାର ଏକ ବହଳ ଛାପ ଯେମିତି ନେସି ହୋଇଯାଏ ବାପାଙ୍କ ମୁହଁରେ। ନିଜେ ଅଧିକ ଅସହାୟ ହୋଇପଡ଼ନ୍ତି ସଞ୍ଜୟ ବାବୁ। ବାପାଙ୍କ ଚେହେରା ସମ୍ପୂର୍ଣ୍ଣ ଭିନ୍ନ ଲାଗେ। ମନେ ମନେ ସେ ଭାବନ୍ତି, ଖଟରେ ପଡ଼ି ବାପା କାହାପରି ଲାଗନ୍ତି। ଭାବନା ରାଜ୍ୟରୁ ଫେରିଆସି ସେଇ ଫଟୋ ପାଇଁ ଫୋନ୍ ଲଗେଇଲେ ରାକେଶ ବାବୁଙ୍କୁ। ଆପଣମାନେ ସବୁ ଭଲ ଅଛନ୍ତି ତ? ମଉସାଙ୍କ ଫ୍ରେମ୍ କରା ଫଟୋଟି ଛାଡ଼ି ଦେଇ ଚାଲିଯାଇଛନ୍ତି ବୋଧେ। ଆରପଟୁ ରାକେଶ ଡିସୋଜାଙ୍କ ସ୍ୱର, ଏଇ ପ୍ୟାକର ଲୋଡର ଗୁଡ଼ାକ ଏକଦମ ଠକ ଆଉ ଦାୟିତ୍ୱହୀନ। ସବୁ ଜିନିଷ ଠିକ୍ କରି ରହିଲା କି ନାହିଁ ଦେଖିବେନି। ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଦୁଇ ପୁଅ ଟୋନି ଆଉ କିକୁ ସେଇ ସହରରେ ରହୁଛନ୍ତି। କିଏ ହେଲେ ଜଣେ ଯାଇ ସେମାନଙ୍କ ଜେଜେବାପାଙ୍କ ଫଟୋକୁ ଆପଣଙ୍କ ପାଖରୁ ନେଇ ଆସିବେ। ଶାନ୍ତିରେ ନିଶ୍ୱାସ ମାରି ସଞ୍ଜୟ ବାବୁ ଫଟୋଟିକୁ ବେଡରୁମ୍କୁ ନେଇ ଆସିବାର ଦେଖି ସ୍ତ୍ରୀ ପ୍ରଣତି ଟିକେ ବିରକ୍ତ ହୋଇ କହିଲେ, ଏ ଘରେ ପରା ଠାକୁରଙ୍କ ଫଟୋ ଲାଗିଛି, ଖ୍ରୀଷ୍ଟିଆନ ଲୋକ ସେମାନେ, ଦାଣ୍ଡ ବାରଣ୍ଡାରେ ରଖିଦିଅ ସେ ଫଟୋ। ମନେ ମନେ ବିରକ୍ତ ହେଲେ ବି କିଛି ନ କହି ଫଟୋଟି ଷ୍ଟୋର ରୁମ୍ରେ ରଖିଥିଲେ ସଞ୍ଜୟ ବାବୁ। ରାକେଶ ଡିସୋଜାଙ୍କ ବଡ଼ ପୁଅ ଟୋନି ଏକ କଲ୍ ସେଣ୍ଟରରେ କାମ କରୁଥିଲା ଆଉ ଗୋଟେ ରୁମ୍ ଭଡ଼ା ନେଇ ସାଙ୍ଗମାନଙ୍କ ସହ ରହୁଥିଲା। ସାନ ପୁଅ କିକୁ ଦ୍ୱିତୀୟ ବର୍ଷ ଇଞ୍ଜିନିୟରିଂ ପାଠ ହଷ୍ଟେଲରେ ରହି ପଢ଼ୁଥିଲା। ଦୁଇ ଭାଇଙ୍କୁ ଫୋନ୍ କରି ଡକେଇଥିଲେ ସଞ୍ଜୟ ବାବୁ। 3 ଦିନ ପରେ ସାନ ପୁଅ କିକୁ ଆସି କହିଲା, ଅଙ୍କଲ, ମୋ ହଷ୍ଟେଲ ରୁମ୍ ବହୁତ ଛୋଟ ଆଉ ସେଥିରେ ଆମେ 4 ଜଣ ପିଲା ରହୁଛୁ। ନିଜ ବହିପତ୍ର ଲୁଗାପଟା ରଖିବାକୁ ଜାଗା ନାହିଁ। ଏ ଫଟୋ କୋଉଠି ରଖିବି? ମୁଁ ଟୋନି ଭାଇକୁ କହିବି, ସେ ଆସି ନେଇଯିବ। ମାସେ ବିତି ଯାଇଥିଲେ ବି ଟୋନିର ଦେଖା ନଥିଲା। ବାଧ୍ୟ ହୋଇ ଦିନେ ଅଟୋ କରି ଫଟୋଟି ଧରି ସଞ୍ଜୟ ବାବୁ ପହଞ୍ଚିଗଲେ ଟୋନିର ରୁମ୍ରେ। ତାଙ୍କୁ ଦେଖି ଟୋନି କହିଲା, ଏଠି ମୁଁ ସାଙ୍ଗମାନଙ୍କ ସହ ମେସ୍ କରି ରହୁଛି। ଜେଜେଙ୍କ ଫଟୋ ଏଠି ରହିଲେ ମୋତେ ରାତିରେ ନିଦ ଆସିବନି, କାରଣ ଭୂତ ପ୍ରେତଙ୍କୁ ମୋର ଭାରି ଭୟ। ଡାଡି ଗୋଟେ କି ଲୋକ କେଜାଣି, ଦାୟିତ୍ୱ ଜ୍ଞାନ ଜମା ନାହିଁ। ନିଜ ଡାଡିଙ୍କ ଫଟୋର ଦାୟିତ୍ୱ ଆମ ଉପରେ ଦେଉଛନ୍ତି। ମୁଁ ତାଙ୍କୁ କହିବି ଫଟୋ ନେଇଯିବା ପାଇଁ। ମୋର ସବୁଦିନ ସିଫ୍ଟ ଡ୍ୟୁଟି। ଫଟୋ ସାମ୍ନାରେ କ୍ୟାଣ୍ଡେଲ ଜଳେଇବ କିଏ? ଫଟୋ ଟଙ୍ଗେଇବା ପାଇଁ କାନ୍ଥରେ ଖାଲି ଜାଗା ବି ନାହିଁ। ଟୋନି ରୁମ୍ କାନ୍ଥ ସାରା ମରାଯାଇଥିଲା ଅର୍ଦ୍ଧ ନଙ୍ଗୁଳି ଝିଅମାନଙ୍କର ଫଟୋ। ଆଉ ଏହାକୁ ଦେଖି ଲାଜରେ ସଞ୍ଜୟ ବାବୁଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ଏଇ ପିଲାମାନେ ଆମ ଭବିଷ୍ୟତ।
ବାପା ଜେଜେଙ୍କ ଫଟୋ ବଦଳରେ ଏମାନେ ଝିଅଙ୍କ ଅର୍ଦ୍ଧନଗ୍ନ ଫଟୋ କାନ୍ଥରେ ମାରିବାକୁ ସଉକ କରନ୍ତି। ଛି ଛି, ନାତି କାଳେ ସରଗକୁ ବତି ଦେଖାଏ। 3 ମାସ ବିତି ଯାଇଥିଲେ ସୁଦ୍ଧା ଡିସୋଜା ପରିବାରର କାହାର ଦେଖା ନଥିଲା କି ଫୋନ୍ କଲେ କେହି ବି ଉଠାଉନଥିଲେ। ରାକେଶ ବାବୁଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା, ବୋଧହୁଏ ନମ୍ବର ବଦଳେଇ ସାରିଥିଲେ। ଦିନେ ମାଇକେଲ ଡିସୋଜାଙ୍କ ଫଟୋ ଦାଣ୍ଡ ବାରଣ୍ଡା ବାହାରେ ଫୋପଡ଼ା ହୋଇଥିବାର ଦେଖି ସଞ୍ଜୟ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, କିଏ ଏହାକୁ ବାହାରକୁ ଫୋପାଡ଼ିଛି? ମୃତ ବ୍ୟକ୍ତିଙ୍କୁ ଏମିତି ଅସମ୍ମାନ କରାଯାଏ? ଇଏ ପରା ଆମ ରାକେଶ ବାବୁଙ୍କ ବାପାଙ୍କ ଫଟୋ। ସ୍ୱାମୀଙ୍କ କଥା ଶୁଣି ମୁହଁକୁ ମୋଡ଼ି ପ୍ରଣତି କହିଲେ, ଆହାରେ ମୋର ମୃତ ବ୍ୟକ୍ତି, ସତେ ଯେମିତି ସେଇଟା ତମ ବାପାଙ୍କ ଫଟୋ। ନିଜ ପୁଅ ନିଜ ନାତି ପଛେ ବୁଢ଼ାକୁ ମନେ ପକାଉନାହାନ୍ତି, ଆଉ ୟାଙ୍କର ସୁଆଗ ଉଛୁଳୁଛି। ନିଆଁରେ ପାଣି ପଡ଼ିଲା ଭଳି ଥମକିନା ରହିଗଲେ ସଞ୍ଜୟ ବାବୁ। ସତେ ଯେମିତି ପ୍ରକାରାନ୍ତରେ ପ୍ରଣତି ତାଙ୍କୁ କାହା କଥା ମନେ ପକାଇ ଦେଉଥିଲା। ଜଣକ ମୁହଁ ତାଙ୍କ ଆଖି ଆଗରେ ଭାସି ଉଠିଲା। ଫଟୋଟିକୁ ତଳୁ ଉଠେଇ ରୁମାଲରେ ଝାଡ଼ି ପୋଛି ଷ୍ଟୋର ରୁମ୍ରେ ରଖିଦେଲେ ସଞ୍ଜୟ ବାବୁ। ଭାବିଲେ ରାଜେଶ ଡିସୋଜାଙ୍କର ଠିକଣା ଆଣି କୋରିଅର କରିଦେବେ ଫଟୋଟିକୁ। 2 ଦିନ ପରେ ଷ୍ଟୋର ରୁମ୍ରୁ ଫଟୋଟି ଗାୟବ ହୋଇଯାଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ସଞ୍ଜୟ ବାବୁ ସ୍ତ୍ରୀଙ୍କୁ ପଚାରିବାରୁ ଚିଡ଼ିଗଲେ ପ୍ରଣତି। ଗୋଟେ ବାହାର ମଲା ଲୋକର ଫଟୋ ଆଣି ମୋ ଷ୍ଟୋର ରୁମ୍ରେ ରଖିବ? କବାଡ଼ିବାଲା ଦୋକାନ ଲିଟୁଆକୁ ମୁଁ ସେ ଫଟୋ ଦେଇଦେଇଛି। ସଞ୍ଜୟ ବାବୁ ବୁଝିପାରୁନଥିଲେ ନିର୍ଜୀବ ଫଟୋଟି ଅସୁବିଧା କ'ଣ କରୁଥିଲା ପ୍ରଣତିଙ୍କର। ଲିଟୁଆର ଦୋକାନ ଛକ ଉପରେ ଥିଲା। ଦୋକାନରେ ପହଞ୍ଚି ଆବାକାବା ହୋଇଗଲେ ସଞ୍ଜୟ ବାବୁ। ଦୋକାନର କାଠ ପଟା କାନ୍ଥରେ ଶୋଭା ପାଉଥିଲା ମାଇକେଲ ଡିସୋଜାଙ୍କ ଫଟୋ। ମନେ ମନେ ଖୁସି ହୋଇଗଲେ ସଞ୍ଜୟ ବାବୁ। ନିଜ ପୁଅ ନାତିମାନେ ଅନାଦର କରି ଫଟୋ ଛାଡ଼ି ଦେଇଥିଲେ। ପ୍ରଣତିଙ୍କ ଯୋଗୁଁ ତାଙ୍କ ଘରେ ବି ଫଟୋ ରହିପାରିଲା ନାହିଁ। ତେବେ ଏହି ସାମାନ୍ୟ ରଦି ବେପାରୀ ଲିଟୁଆ ଫଟୋଟିକୁ ଯଥାୋଚିତ ସମ୍ମାନ ଦେଇଛି। ସଞ୍ଜୟଙ୍କର ଇଚ୍ଛା ହେଉଥିଲା ଲିଟୁଆକୁ କୁଣ୍ଢେଇ ପକାଇବା ପାଇଁ। ଖ୍ରୀଷ୍ଟଧର୍ମୀ ଲୋକମାନେ ସବୁଦିନ ସନ୍ଧ୍ୟାରେ ନିଜ ମୃତ ପୂର୍ବପୁରୁଷଙ୍କ ଫଟୋ ସାମ୍ନାରେ କ୍ୟାଣ୍ଡେଲଟିଏ ଜଳାନ୍ତି ବୋଲି ସେ ଶୁଣିଥିଲେ। ଲିଟୁଆକୁ ସେ ବରଂ କିଛି ଟଙ୍କା ଦେବେ ସବୁଦିନ ଏହି ଫଟୋ ସାମ୍ନାରେ କ୍ୟାଣ୍ଡେଲ ଜାଳିବା ପାଇଁ। ଅନ୍ତତଃ ପ୍ଲାଷ୍ଟିକ ଫୁଲର ମାଳଟେ ଝୁଲେଇ ହେବ। ମୁହଁରେ ହସ ଖେଳେଇ ସଞ୍ଜୟବାବୁ ପଚାରିଲେ, ରାକେଶ ଡିସୋଜାଙ୍କ ସହ ତୋର ବୋଧେ ଘନିଷ୍ଠ ସମ୍ପର୍କ ଥିଲା? ତାଙ୍କ ବାପାଙ୍କ ଫଟୋକୁ ସେଥିପାଇଁ ଏତେ ଆଦର ଯତ୍ନ ଆଉ ଶ୍ରଦ୍ଧାରେ ଟାଙ୍ଗିଛୁ? ପାନ ଚୋବଉ ଚୋବଉ ଲିଟୁଆ ବେଖାତିର ଢଙ୍ଗରେ କହିଲା, ନା, ମୋର କିଛି ସମ୍ପର୍କ ନାହିଁ ୟାଙ୍କ ସାଙ୍ଗରେ। ଫଟୋଟା ବହୁତ ମଜବୁତ ଥିଲା, ଏକଦମ ଷ୍ଟ୍ରଙ୍ଗ। ମୋ ଦୋକାନ କ୍ୟାବିନ୍ର ଏଇ ପଟା କାନ୍ଥରେ ସେଇ ଜାଗାରେ କଣା ହୋଇ ବର୍ଷା ପାଣି ଛିଟକୁଥିଲା ଆଉ ମୂଷା ବି ପଶି ଆସୁଥିଲେ। ସେଥିପାଇଁ ଚାରିଟା ମୋଟା କଣ୍ଟା ବାଡ଼େଇ ଫଟୋକୁ ଟଙ୍ଗେଇ ଦେଇଛି। ଭଲ କାମରେ ଆସିଲା ଏ ବୁଢ଼ାଙ୍କ ଫଟୋ। ଚମକି ପଡ଼ିଲେ ସଞ୍ଜୟ ବାବୁ। ଏ ଟିକିଏ ଆଗରୁ ଲିଟୁଆ ପ୍ରତି ତାଙ୍କ ମନରେ ଫୁଟି ଉଠୁଥିବା ଭାବନା ପାଣି ଫୋଟକା ଭଳି ମିଳେଇ ଯାଉଥିଲା। କଣ୍ଟା ଚାରିଟା ପିଟା ହୋଇ ମାଇକେଲ ଡିସୋଜାଙ୍କ ଫଟୋଟା ଦିଶୁଥିଲା କ୍ରୁଶବିଦ୍ଧ ଯୀଶୁଙ୍କ ଭଳି, ଏକଦମ ଅସହାୟ। ଘରକୁ ଫେରିଲା ବେଳେ ସେଇ କଣ୍ଟା ପିଟା ଫଟୋଟା ବାରମ୍ବାର ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ଗୁଡ୍ ଫ୍ରାଇଡେ ଦିନ କ୍ରୁଶବିଦ୍ଧ ହେଲା ପରେ ଯୀଶୁ ଇଷ୍ଟର ଦିନ ପୁଣି ବଞ୍ଚି ଉଠିଥିଲେ। କାହା ମୁହଁ ପୁଣି ତାଙ୍କର ମନେ ପଡ଼ିଗଲା। ବାପା। ବୃଦ୍ଧାଶ୍ରମରେ ଖଟ ଉପରେ ପଡ଼ିଥିବା ବାପାଙ୍କ ମୁହଁ ଆଉ ଅସହାୟ ଚେହେରା ଆଜି ଲାଗୁଥିଲା ଜୀବନ୍ୟାସ ପାଇଥିବା କ୍ରୁଶବିଦ୍ଧ ଯୀଶୁଙ୍କ ଭଳି। କ୍ରୁଶବିଦ୍ଧ ହେବା କିଛି ଲୋକଙ୍କ ଭାଗ୍ୟରେ ଥାଏ, ମଲା ପୂର୍ବରୁ ତ ପୁଣି କେବେ ମଲା ପରେ। ଚପଲକୁ ଘୋଷାଡ଼ି ଘୋଷାଡ଼ି ଆଜି ରାସ୍ତାରେ ଚାଲିଲା ବେଳେ ସଞ୍ଜୟ ବାବୁଙ୍କୁ ଲାଗୁଥିଲା ତାଙ୍କ କାନ୍ଧରେ କିଏ ଯେମିତି ଲଦି ଦେଇଛି ସେଇ ଓଜନିଆ କାଠର କ୍ରୁଶଟାକୁ, ଯେଉଁଥିରେ ବାପାଙ୍କ ଦେହଟା ଯେମିତି ଲଟକିଥିଲା ଠିକ୍ କ୍ରୁଶବିଦ୍ଧ ଯୀଶୁଙ୍କ ଭଳି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ କ୍ରୁଶବିଦ୍ଧ। କ୍ରୁଶବିଦ୍ଧ ହେବା କିଛି ଲୋକଙ୍କ ଭାଗ୍ୟରେ ଥାଏ, ମଲା ପୂର୍ବରୁ ତ ପୁଣି କେବେ ମଲା ପରେ। ସଞ୍ଜୟ ବାବୁଙ୍କ ଘରେ ଛାଡ଼ି ଯାଇଥିବା ଭଡ଼ାଟିଆର ବାପାଙ୍କ ଫଟୋଟିକୁ ନେଇ କାହାଣୀଟି ଚମତ୍କାର ଢଙ୍ଗରେ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ନିଜ ବାପାଙ୍କୁ ବୃଦ୍ଧାଶ୍ରମରେ ରଖି ନିଶ୍ଚିନ୍ତରେ ଥିବା ସଞ୍ଜୟ ବାବୁ ଭଡ଼ାଟିଆର ବାପାଙ୍କ ଫଟୋଟିକୁ ଦେବା ପାଇଁ କେତେ ଯେ ହୀନସ୍ତା ହେବାକୁ ପଡ଼ିଛି, ଆଉ ଶେଷରେ କବାଡ଼ିବାଲାର କ୍ୟାବିନ୍ ଭିତରେ କ୍ରୁଶବିଦ୍ଧ ଅବସ୍ଥାରେ ସେଇ ବୃଦ୍ଧ ଜଣକର ଫଟୋକୁ ଆବିଷ୍କାର, ସତରେ ଆମ ସମୟର ବୃଦ୍ଧ ମଣିଷଙ୍କ ପ୍ରତି ଆମ ମାନସିକତାକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି।
ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।